ବରଗଡ଼ ଲୋକସଭା ଆସନରେ ଏଥର ହେଉଛି ବଡ଼ ମୁକାବିଲା। ଏଠାରେ ବିଜେଡିରୁ ଲଢୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ବିଜେପିରୁ ସୁରେଶ ପୂଜାରୀ ଓ କଂଗ୍ରେସରୁ ପ୍ରଦୀପ ଦେବତା। ଏଠାରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। 18 ତାରିଖର ଏ ଭୋଟ ପାଇଁ ତିନି ଦଳର ପ୍ରାର୍ଥୀ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଗତଥର ଏଠାରୁ ବିଜେଡିର ପ୍ରଭାସ ସିଂ ବିଜୟ ଲାଭ କରିଥିଲେ। ସେ 3,83,000ରୁ ଅଧିକ ଭୋଟ ପାଇଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ବରଗଡ଼ରେ କେମିତି ରହିଛି ନିର୍ବାଚନ ପ୍ରଚାର? ହେଭିୱେଟଙ୍କ ଭିତରେ କେତେ ଜୋରଦାର ହେଉଛି ଲଢ଼େଇ?
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ତାରିଖ ଯେତେ ଯେତେ ପାଖେଇ ଆସୁଛି, ସବୁ ଦଳ ତରଫରୁ ପ୍ରଚାର ପ୍ରସାର ଜୋର ଧରିଛି। ଏ ନେଇକି ପ୍ରାର୍ଥୀମାନେ ଗାଁ ଗାଁ ବୁଲୁଛନ୍ତି, ଘର ଘର ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। କେମିତି ଭୋଟରକୁ ନିଜ ଆଡ଼କୁ ଟାଣି ପାରିବେ ସେ ନେଇ ପ୍ରୟାସ ଜାରି ରଖିଛ। ଏନେଇକି ହେଭି ୱେଟ୍ ନେତାମାନେ ବି ସାଙ୍ଗରେ ବୁଲୁଛନ୍ତି। ଅନ୍ୟପକ୍ଷେ ଦେଖିବା ଗଲେ ଯୋଉ ରାଜନୀତି ମାହୋଲ ରହିଛି, ଗାଁଠୁ ସହର ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି। ସଂଗ୍ରାମ।
ତ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଏପଟେ ସୁରେଶ ପୂଜାରୀଙ୍କର ମଧ୍ୟ ଲଢ଼େଇ ହେଉଛି। ସୁରେଶ ପୂଜାରୀ ଗତଥର ସମ୍ବଲପୁରରୁ ନିର୍ବାଚନ ଲଢ଼ିଥିଲେ। ବରଗଡ଼ରେ କର୍ମୀ ତାଙ୍କୁ କେତେ ଗ୍ରହଣ କରିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସମ୍ବଲପୁରରୁ ଆସି ଏଠି ଲଢୁଛନ୍ତି, କିଛି ନା କିଛି ସେ ଯାହା ଆଗରୁ ଯାହା ସୂଚନା ଦଉଥିଲେ, ତାଙ୍କର ପିତୃକ ସମ୍ପତ୍ତି ଏଇ ସୁରା ଗ୍ରାମରେ। ସେ ବିଗତ ଦିନ ଛାତ୍ର ନେତା ବି ଥିଲେ ସୁରେଶ ପୂଜାରୀ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯୋଉ ପ୍ରଶ୍ନ ଅଛି, ଯୋଉ କଥା କହୁଛୁ, ତାଙ୍କ ଭିଟା ମାଟି ଏଇଟା, ତ ନିଶ୍ଚିତ ଭାବେ ଏଇଟା ବଡ ଲଢେଇ ହେବାର ସମ୍ଭାବନା ରହିଛି। ସଂଗ୍ରାମ।
ଅନନ୍ତ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ଆମେ ଦେଖିଛେ ବରଗଡ଼ରେ କଂଗ୍ରେସ ମଧ୍ୟ ବିଜୟ ଲାଭ କରିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡି ଏଠି ବିଜୟ ଲାଭ କରିଛି। ତ ଏଥର କାହା କାହା ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି ନା ତିନି ଦଳର ପ୍ରାର୍ଥୀଙ୍କର ପଲ୍ଲା ଭାରି ରହିଛି ବୋଲି କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଆମେ 2014ର ନିର୍ବାଚନ କଥା କହିବା, ଯୋଉଟା କି ସଞ୍ଜୟ ଭୋଇ ଥରେ ଯୋଉ ହେଇଥିଲେ 3 ନମ୍ବର ପୋଜିସନରେ ହେଇଥିଲେ, ଆଉ 2 ନମ୍ବରରେ ସୁଭାଷ ଚୌହାନ ହେଇଥିଲେ, ବିଜେଡି ହାତକୁ ଯାଇଥିଲା। ତ ନିଶ୍ଚିତ ଭାବେ ଏଇଥର ତିନି ଦଳ ପ୍ରମୁଖ ରହିଛି, ଯାହା ମୁଖ୍ୟ ପ୍ରସଙ୍ଗ ମାନେ ଯୋଉ ରଖିଛନ୍ତି, ଚାଷୀକୁ ନେଇ ଯୋଉ ଆଲୋଚନା କରୁଛନ୍ତି, ପ୍ରସଙ୍ଗ ରଖୁଛନ୍ତି, ନିଶ୍ଚିତ ଭାବେ ତ୍ରିମୁଖୀ ଲଢେଇ ହେବାର ସମ୍ଭାବନା ରହିଛି। ସଂଗ୍ରାମ।
ତ ଅନନ୍ତ, ବରଗଡ଼ରେ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପଡ଼ିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ବିଜେପୁରରୁ ନିର୍ବାଚନ ଲଢୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ରାଜନୈତିକ ପାଣିପାଗକୁ ଆହୁରି ଉଷ୍ମ କରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ଲଢୁଛନ୍ତି, ତ ବରଗଡ଼ ଜିଲ୍ଲା ସାରା ଯୋଉ ବିଜେଡି ମାନଙ୍କ କର୍ମୀ ମାନଙ୍କ ଉତ୍ସାହ ଅଛି, ତ ନିଶ୍ଚିତ ଭାବେ ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି, ତ ନିଶ୍ଚିତ ଭାବେ ପ୍ରଭାବ ପଡିପାରେ। ଅନ୍ୟପକ୍ଷେ ଦେଖିବା ଗଲେ ବିଜେପି ତରଫରୁ ବି ଯୋଉ ଅମିତ ଶାହ ଆଇଥିଲେ, ତ ଅମିତ ଶାହ ଆସିଲା ପରେ ବିଜେପି ମାହୋଲ ବଢିଆ ରହିଛି। ତ ନିଶ୍ଚିତ ଭାବେ ଦେଖିବାକୁ ଗଲେ ତିନି ଦଳ ଏବେ ଷ୍ଟ୍ରଙ୍ଗ ପୋଜିସନରେ ଅଛନ୍ତି, କ୍ୟାମ୍ପେନିଂ ଜୋରସୋର କରିଛନ୍ତି, ତ୍ରିମୁଖୀ ଲଢେଇ ହେବାର ସମ୍ଭାବନା ରହିଛି। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଅନନ୍ତ ମୋଟାରୀ ଯେ ବରଗଡ଼ରୁ ଅଧିକ ସୂଚନା ଦେଉଥିଲେ ଯେ କଂଗ୍ରେସ, ବିଜେପି ଏବଂ ବିଜେଡି ପ୍ରାର୍ଥୀଙ୍କ ଭିତରେ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ପାଇଁ ଯାଉଛି।
ଆମେ ଲୋକଙ୍କ ସହିତ ଥିଲୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ଥିବୁ। ତେଣୁ ଲୋକେ ବି ଆମ ସହିତ ଥିଲେ, ଆମ ସହିତ ଅଛନ୍ତି, ଆମ ସହିତ ରହିବେ। ଲୋକଙ୍କ ପାଇଁ ଲଢ଼େଇ କରୁଛୁ, ଅନବରତ ଧରି ଲଢ଼େଇ କରୁଛୁ ଆମର ଅଞ୍ଚଳର ବିକାଶ ପାଇଁ, ଆମ ରାଜ୍ୟର ବିକାଶ ପାଇଁ, ଏବଂ ଯେଉଁମାନେ ଆମର ବିକାଶ ପଥରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ତାଙ୍କ ବିରୁଦ୍ଧରେ ଲଢ଼େଇ କରୁଛୁ। ଏବଂ ସେ ପ୍ରଥମ ପ୍ରତିବନ୍ଧକକାରୀ ହେଲେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର। ଓଡ଼ିଶାର ଲୋକ ବୋକା ନୁହନ୍ତି, ଓଡ଼ିଶାର ଲୋକ ସବୁ ଜାଣନ୍ତି। ତାଙ୍କର ବିକାଶର କାର୍ଯ୍ୟ କିଏ କରୁଛି ସେ ଜାଣନ୍ତି, ବିକାଶ ନାଁରେ କିଏ ଲୋକଙ୍କୁ ଭୁଆଁ ବୁଲୁଛି ସେ କଥା ବି ସେମାନେ ଜାଣନ୍ତି। ଆମେ ଯେଉଁଠିକି ଯାଉଛୁ ଅଭୂତପୂର୍ବ ଜନସମର୍ଥନ ଆମର ପ୍ରାର୍ଥୀମାନଙ୍କୁ ମିଳୁଛି, ଆମ ଦଳକୁ ମିଳୁଛି, ଆମର ନେତା ନବୀନ ପଟ୍ଟନାୟକଙ୍କୁ ମିଳୁଛି। ତେଣୁ ଏ ନିର୍ବାଚନରେ ମୁଁ ତ ଭାବୁଛି 2014ରେ ଯେଉଁ ରେକର୍ଡ଼ ସଂଖ୍ୟାରେ ଆମେ ବିଜୟ ଲାଭ କରିଥିଲୁ, 2019 ନିର୍ବାଚନରେ ତାଠାରୁ ଅଧିକ ବିପୁଳ ସଂଖ୍ୟାରେ ଆମର ବିଜୟ ଲାଭ ହେବ।
ବିଜୁ ଜନତା ଦଳର ଜୟଯାତ୍ରା 2000 ମସିହାରୁ ଚାଲିଥିଲା। ହେଭିୱେଟ୍ ମାନେ ମଧ୍ୟ ବାରମ୍ବାର ବରଗଡ଼ ଲୋକସଭା ଆସନ ଏବଂ ବରଗଡ଼ରେ ଥିବା ବିଧାନସଭା ଆସନ ମାନେ ମଧ୍ୟ ଜିତିବାର ସୁଯୋଗ ପାଇଥିଲେ। ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ମଧ୍ୟ ବହୁତ ବଡ଼ ବଡ଼ ବିଭାଗର ମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଏ ଅଞ୍ଚଳର ବିକାଶ କଲେ ନାହିଁ, ଏ ଅଞ୍ଚଳକୁ ପଛୁଆ କରିଦେଲେ, ଏ ଅଞ୍ଚଳର କଥା ଶୁଣିଲେ ନାହିଁ, ଶିଳ୍ପ ବନ୍ଦ ହେଇଗଲା, ବରଗଡ଼ରେ ସବୁଠାରୁ ବେଶୀ ଚାଷୀ ଆତ୍ମହତ୍ୟା ହେଲା, ବରଗଡ଼ର ଯୁବକ ବେକାର ହେଲେ। ଏସବୁ ପ୍ରସଙ୍ଗକୁ ନେଇକରି ମୋର ମନରେ ଆଦୌ ସନ୍ଦେହ ନାହିଁ ଯେ ନେପୋଲିୟନ ବୋନାପାର୍ଟଙ୍କର ୱାଟରଲୁ ଭଳିଆ ବରଗଡ଼ ଲୋକସଭା ଆସନ ଏଥର ବିଜୁ ଜନତା ଦଳର ହେଭିୱେଟ୍ମାନଙ୍କ ପାଇଁ ମଧ୍ୟ ୱାଟରଲୁ ହେବ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଜୟଯାତ୍ରା ବରଗଡ଼ରୁ ହିଁ ଆରମ୍ଭ ହେବ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଲୋକ ବ୍ୟାକୁଳ ହେଲେଣି।